ଟିକେ ଯିବା ପାଇଁ ଟିକେ ଅସୁବିଧା ଆଉ ଗାଡ଼ିରେ ଏମିତି ଲାଗିଯାଉଛି ଆଉ କାଦୁଗୁଡ଼ା।
ହଁ।
ସାର୍, ଏଇଟା ଲାଷ୍ଟ ସାହି ଆଉ ଜଙ୍ଗଲ ସବୁଆଡ଼େ।
ହଁ, ପାଣି କୋଉଠୁ ପିଉଛ? ବିଲରୁ ପାଣି ପିଉଛ। ଆଜିକା ଯୁଗରେ ଯଦି ଲୋକ ନାଳରୁ ପାଣି ପିଇବେ, ବିଲରୁ ପାଣି ପିଇବେ, ତ ଏଟାକୁ କ'ଣ କୁହାଯିବ? It is just a public health crisis or a complete failure of governance. ଓ ଭାଇ, ଆସ ଆସ, ଶୁଣ ଶୁଣ, ଆସ। ଆଗ ଆଡ଼େ କି ଗାଁ ଅଛି? ଆଉ ତମେ କୁଆଡ଼େ ଯାଉଛ? ଆଉ ତମ ଗାଁ ଯାଉଛ? ତମ ଗାଁ ସେଟା?
ହଁ ସାର୍।
ଆଉ କ'ଣ ଗାଡ଼ି ମଟର ଯାଉନି ସେ ଗାଁକୁ?
ଗାଡ଼ି ମଟର ଯାଉଛି ସାର୍, ଆମର ରାସ୍ତା ପତ୍ର ନାହିଁ।
ରାସ୍ତା ପତ୍ର ନାହିଁ? ଏ ରାସ୍ତା ପା ହେଇଛି।
ରାସ୍ତା ହେଇଛି ଯେ ଏଇଟା ମିନିମମ୍ ଏଇଠି ପାଣି ବି ଡେଉଁଛି, ପୁଲିଆ ପୁଲିଆ ହେଇନି।
ଓ, ପୁଲିଆ ପୁଲିଆ ହେଇନି। ଏଇ ରାସ୍ତା ଖାଲି ଏଇ ଅଳ୍ପ ଜାଗା ହେଇଛି।
ହେଇଛି, ପୁରା ରାସ୍ତା ହେଇଯାଇଛି ଯେ ଏଇଠି ପାଣି ଆସିଲେ, ବହୁତ ପାଣି ଆସିଲେ ଡେଇଁ ଯାଉଛି ଆଉ।
ଓହୋ, ପୁଲିଆ ହେଇନି ତାହେଲେ।
ନାଇଁ।
ହଉ, ତାହେଲେ ଯିବ ମୋ ସହିତ, ଆସ। ଏମିତି ଅଛି ଆଉ ରାସ୍ତା ମଝିରେ ପାଣି ଯାଉଛି ନାଇଁ?
ଏଠି ବି ପାଣି ବେଶୀ, ବର୍ଷା ହେଲେ ବେଶୀ ଏଠି ପାଣି ପୁରା ଡେଇଁ ଯାଉଛି।
ପୁରା ଡେଇଁ ଯାଉଛି।
ଆମେ ଚାଲି ପାରୁନୁ ସାର୍।
ହଁ।
ଆମେ ଯାଇପାରୁନୁ।
ଯାଇପାରୁନ?
ନାଇଁ ସାର୍।
ବାଟରେ ଗଲାବେଳେ ଏମିତି ଘଞ୍ଚ ଜଙ୍ଗଲ ବି ପଡ଼ିବ ନାଇଁ?
ଆଜ୍ଞା।
ଏଇ ଜଙ୍ଗଲ ଦେଇକି ତମେ ଗଲେ ଡର ଲାଗୁନି?
ସାର୍, ଡର ଲାଗିବ ଯେ ଏଇ ହାତୀ କୁତା ଗୁଡ଼ାକୁ ଡର ଲାଗୁଛି ଆଉ।
ଓହୋ, ଏଇନା ହାତୀ କିନ୍ତୁ ବାହାରିବନି?
ବାହାରେ ମିନିମମ୍ 7ଟା 8ଟା ଏମିତି।
ଓହୋ, 7ଟା 8ଟା ହେଲେ ହାତୀ ବାହାରି ଯାଉଛି ନାଇଁ?
ଆଜ୍ଞା।
ଆଉ ଏମିତି ଘଞ୍ଚ ଜଙ୍ଗଲରେ ଆମେ ଚାଲିଲୁ। ଏଇ ଜଙ୍ଗଲରେ କ'ଣ କ'ଣ ବାହାରନ୍ତି?
ଏ ଜଙ୍ଗଲରେ ବାହାରୁଛନ୍ତି ବାରା, କୁଟାରୀ। ବାରାକୁ ଆମେ ଭୟ କରୁନୁ। ହାତୀକୁ ଟିକେ ଭୟ କରୁଛୁ ଆଉ।
ହଁ ହଁ
ହାତୀକୁ ଭୟ କରୁଛୁ, ସେମାନେ ଟିକେ ଆମକୁ ବି ସେମାନେ ଭୟ କରୁଛନ୍ତି।
ହଁ ହଁ
ଆମେ ସେମାନଙ୍କୁ ଖେଦିଲେ ସେମାନେ ଭୟ କରୁଛନ୍ତି, ହେଲେ କିନ୍ତୁ ଆମେ ଯଦି ନ ଖେଦିବୁ, ସେମାନେ ଆମ ଫସଲ ସେମାନେ ସମସ୍ତେ ସବୁରା ଖାଇଦେଉଛନ୍ତି।
ଏଇ ଜଙ୍ଗଲରେ କ'ଣ କ'ଣ ବାହାରିବେ କହିଲ?
ଏ ଜଙ୍ଗଲରେ ହାତୀ, ଭାଲୁ, କୁଟାରୀ।
କୁଟାରୀ ଆଉ?
ବାରା।
ବାରହା।
ସେଗୁଡ଼ା ବାହାରୁଛନ୍ତି।
ବାହାରି ଯାଉଛନ୍ତି।
ହଁ।
କିନ୍ତୁ ବହୁତ ଥଣ୍ଡା ଲାଗୁଥିବ ଏଠି ନା? ଶୀତ ଦିନେ ବହୁତ ଶୀତ ହଉଥିବ।
ପୁରା ଶୀତ ଦିନ ବହୁତ ଥଣ୍ଡା ଲାଗୁଛି। ଆଉ ହାତୀ ପାଇଁ ଆମେ ବି ଲାଇଟ୍ ମାଗିଥିଲୁ। ଲାଇଟ୍ ବହୁତ କଷ୍ଟରେ ଦେଇଛନ୍ତି, ଗୋଟେ ଦୁଇଟା ଦେଇଛନ୍ତି। ଗୋଟେ ଦୁଇଟା ଦେଇଛନ୍ତି ଲାଇଟ୍।
ହଁ ହଁ
ସେଦିନ ଆମେ ଥରେ ଖେଦିଥିଲୁ ହାତୀ ଗୁଡ଼ାକୁ, କେମିତି
ଆଉ ତମ ଗାଁରେ କ'ଣ ନାହିଁ କହିଲ?
ଆମ ଗାଁରେ?
ତମ ଗାଁରେ ବିଜୁଳି ଅଛି?
ବିଜୁଳି ନାହିଁ ସାର୍।
ଆଉ?
ଲାଇନ୍ ଫାଇନ୍ କିଛି ନାହିଁ।
ହଁ ହଁ
କାଲି ସୋଲାର ଦେଇଥିଲେ, ସେଇଟା ହେଇନି, ସେଇଟା ସରିଯାଇଛି, ସେଇଟା କିଏ ଲଗେଇବ ଆଉ ଥରେ? ସେମାନେ କହିଥିଲେ 5 ବର୍ଷକୁ ଥରେ ଦେବୁ ଆମେ କହିଥିଲେ, କାହିଁ ଦେଲେ?
ସରିଗଲା ପରେ ଆଉ ନାହିଁ?
ନାଇଁ, ଲାଇନ୍ ଫାଇନ୍ ବି ନାହିଁ ଆମ ପାଖରେ।
ହଁ ହଁ
ସେଟା ଟିକେ କହିଦେବ।
ମୁଁ ଫେରିଲା ବେଳକୁ ହାତୀ ପାଇବିନି ତ?
ନାଇଁ ସାର୍।
ହଁ।
ନାଇଁ, ଫେରିଲା ବେଳେ ହାତୀ ପାଇବ ନାହିଁ ସାର୍।
ତମର ନେତାମାନେ ଯୋଉ ଆସନ୍ତି ଭୋଟ ମାଗି, ତମେ କୁହ ନା ନାହିଁ, ଆମ ଗାଁରେ ଏୟା ନାହିଁ, ଏୟା ନାହିଁ, କୁହ ନା ନାହିଁ?
କହୁଛୁ ସାର୍।
ହଁ ଯେ?
ହଁ, ଦେବା ଦେବା ବୋଲି କହୁଛନ୍ତି, କାହିଁ ଦଉଛନ୍ତି?
ତମର କେତେ ଲୋକ ରହୁଥିବେ?
ଆମର ଏଇଠି ମିନିମମ୍ ସେ ଘର 90।
90 ଘର ମାନେ ପାଖାପାଖି 500 ଲୋକ ରହୁଥିବେ।
ଏଇ 700 ଭଳିଆ ଲୋକ ଅଛନ୍ତି।
700 ଲୋକ ରହୁଛନ୍ତି, ତଥାପି ଏପର୍ଯ୍ୟନ୍ତ ଆପଣଙ୍କର ନାହିଁ, କ'ଣ କହିଲେ, ଲାଇନ୍ ନାହିଁ, ନାଇଁ?
ନାଇଁ ସାର୍, ଲାଇନ୍ ନାହିଁ, ଲାଇନ୍ ନାହିଁ, ଏମିତି ଆମେ ଅସୁବିଧାରେ ଅଛୁ। ଆଉ ଲାଇନ୍ ଥିଲେ ତ ଆମେ କରେଣ୍ଟ ଫରେଣ୍ଟ ଦେଇକି ରାତିରେ ଆସିନଥାନ୍ତେ।
ହଁ। ତମର ଲୋକ ସବୁ ଜଙ୍ଗଲକୁ କାଟି ନାହାନ୍ତି, ସୁରକ୍ଷା ଦେଇଛନ୍ତି, ନାଇଁ କି?
ହଁ ସାର୍, ଜଙ୍ଗଲ ସବୁଆଡ଼େ।
ହଁ, ଜଙ୍ଗଲ ଚାରିଆଡ଼େ ନାଇଁ?
ଜଙ୍ଗଲ ଚାରିଆଡ଼େ, ଆମେ ମଝିରେ, ଆଉ ନଦୀ ବି ମଝିରେ ସାର୍।
ହଁ।
ଗାଁ ତମକୁ ଭଲ ଲାଗେ?
ସାର୍?
ତମ ଗାଁ ତମକୁ ଭଲ ଲାଗେ ନା ନାହିଁ?
ଗାଁ?
ହଁ।
ଗାଁ ଆମକୁ ଭଲ ଲାଗେ।
ଭଲ ଲାଗେ?
ହଁ।
କିନ୍ତୁ ଅସୁବିଧା ଅଛି ଗାଁରେ ଆଉ, ନାଇଁ?
ଟିକେ ଅସୁବିଧା ହେଉଛି, ହାତୀ ଗୁଡ଼ା ଆସୁଛନ୍ତି, ସେଥିପାଇଁ ଅସୁବିଧା ଆଉ, ନହେଲେ କିଛି ନାହିଁ। ଗାଁ ଆମକୁ ସବୁ ସୁବିଧା। ରହିବା ପାଇଁ ଟିକେ ଅଡୁଆ ହାତୀ ଗୁଡ଼ାକୁ ଆଉ। ଏବେ ତ ଚାଷ କରିବା ପାଇଁ ବି ପାରୁନାହାନ୍ତି ଲୋକରା। କ'ଣ ହେଲେ ଚାଷ କରିବୁ? ହାତୀ ପାଇଁ ଡରରେ ଏମିତି ଚାଷ କରୁନୁ ଆମେ। ହାତୀ ପାଇଁ ଡରରେ ଏଇ ଏବେ ବି ଏଇଟା କାମ ସରିନି, ଦେଖୁନ ଏଠି କାମ କରୁଛନ୍ତି।
ଆଉ ତମର ମୋବାଇଲ ନେଟୱାର୍କ ଅଛି?
ନେଟୱାର୍କ ନାହିଁ ସାର୍।
ନାହିଁ?
ନାଇଁ, ଆମ ଗାଁରେ ନେଟୱାର୍କ ନାହିଁ ବା। ନେଟୱାର୍କ ଗୁଣ୍ଡ ହେଲେ କ'ଣ ହେଲା? ନେଟୱାର୍କ ଏଇଠି ଅଛି ହେଲେ କିନ୍ତୁ ଏବେ ଛାଡ଼ି ନାହାନ୍ତି ନେଟୱାର୍କଟା। ଥରେ ଛାଡ଼ିଦେଲେ ଖାଲି ଚେକିଂ କରୁଥିଲେ ଆଉ 5G ଚାଲିଛି ଆଉ କିଛି ନାହିଁ। ଏଇଟା ବି ଏଇ ପୁଲଟା ବି ହେଇନି କମ୍ପ୍ଲିଟ୍। ଏଇଟା ପୁରା ପାଣି ବହୁତ ହେଉଛି, ଏଇଟା ବି ଏଇଟା ହେଇନି।
କୋଉ ପଟେ ଯିବ?
ଆଁ?
ତମେ କୋଉ ପଟ ସାହି ଯିବ?
ଏଇଟା ସାଇଟା ଏଇ ଫରୁଆ ଗରମ ସାହି।
ଏଇ ରାସ୍ତାରେ ପୁଲ ହେଇନି କହୁଛନ୍ତି?
ଏଇଟା ଆଗରୁ ହେଇଥିଲି, ଏଇଟା ହେଇଛି ଏଇଟା।
ସେଇପଟ ରାସ୍ତା ଏଇପଟ ଯିବା ପାଇଁ କୋଉ ରାସ୍ତା?
ନାଇଁ। ଏଇଠି ଯିବା ପାଇଁ ରାସ୍ତା ନାହିଁ ସାର୍।
ଆଉ?
ସେ ଆଗରେ ଯିବା ପାଇଁ ରାସ୍ତା ଅଛି, ହେଲେ ପାଣି ବହୁତ।
ମାନେ ଏପଟ ସାଇଡ଼କୁ କୋଉ ପଟେ ଯିବାକୁ ପଡ଼ିବ?
ସେ ଆଗରେ ସାର୍।
କୋଉଠି ଯିବାକୁ ପଡ଼ିବ?
ସେ ପୁଲିଆଟା ଦେଖାଯାଉନି କି ସାର୍?
ହଁ।
ସେଇ ରାସ୍ତାରେ ଯିବାକୁ ପଡ଼ିବ।
ସେଠୁ ରାସ୍ତା ହେଇନି?
ନାଇଁ ସାର୍, ଏଇଠି ରାସ୍ତା ପାଇଁ କହୁଥିଲେ ଯେ ରାସ୍ତା ହେଇନି।
ଆପଣ ତାହେଲେ କେମିତି ଯାଆନ୍ତି?
ସେ ପାଣିରେ ଯାଆନ୍ତି, ଆଉ କ'ଣ କରିବା, ପହଁରି ପହଁରି ଯାଉଛନ୍ତି ଆଉ ଲୋକରା।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ଅପରାହ୍ନ 5ଟା, ଆଉ 5ଟା ବେଳେ ମୁଁ ଗୋଟେ ପାହାଡ଼ିଆ ଗାଁକୁ ପଳେଇ ଆସିଛି। ସେଠି ହାଲକା ଫୁଲକା ବର୍ଷା ବି ହେଉଛି। ଆଉ ସେଠି ଦେଖିବା କ'ଣ କେମିତି ପାହାଡ଼ିଆ ଗାଁରେ ତାଙ୍କର ଜୀବନଚର୍ଯ୍ୟା କେମିତି କ'ଣ ଅଛି, ତାଙ୍କର ସୁବିଧା କ'ଣ ଅସୁବିଧା କ'ଣ ଅଛି, ସେଇଟା ପଚାରି ବୁଝିବା। ବଟ୍ ଏଠି କ'ଣ କହିଲେ ଗାଁର ଭ୍ୟୁ ବହୁତ ହି ସୁନ୍ଦର ଅଛି। ଚାଲନ୍ତୁ ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ଗାଁର ବାସ୍ତବ ଜୀବନକୁ ଆମେ ଏଇ ବ୍ଲଗ୍ରେ ଆଣିବା। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଏଇ ଗାଁକୁ ତ ରାସ୍ତା ହାଲକା ଫୁଲକା ଆସିଯାଇଛି, କିନ୍ତୁ ମାନେ ମୁଖ୍ୟ ସାହି ଗୁଡ଼ାକୁ ରାସ୍ତା ହେଇନି। ମାନେ ଏମିତି ମାଟି ମରମ ତ ଆସିଯାଇଛି, କିନ୍ତୁ ଏଇ ସାହିକୁ ଦେଖନ୍ତୁ, ଏଇପଟ ରାସ୍ତା ଦେଇକି ଯିବା ଚାଲି ଚାଲି। କିନ୍ତୁ ଏଠି ମୋ ବାଇକ୍ ରଖିଦେଲି। ଆଉ ଏଠି ଏବେ ମୋବାଇଲ ନେଟୱାର୍କ ତ ଏଇ ଟାୱାରଟା କେତେ ଦିନ ହେଲା ବସିଯାଇଛି? ବର୍ଷେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାନେ ନେଟୱାର୍କ ଆସିନି, ନାଇଁ? ଆଉ ଏମିତି ଅଛି ଗାଁ, କିନ୍ତୁ ବହୁତ ସୁନ୍ଦର ଅଛି ଆପଣଙ୍କର, ନାଇଁ? ଭ୍ୟୁ କିନ୍ତୁ ଜବରଦସ୍ତ ଅଛି। ଆଉ ଆମେ ଏଇ ପାଦଚଲା ରାସ୍ତାରେ ଏବେ ତାଙ୍କ ସାହିକୁ ଯିବା, ନାଇଁ? ହଉ, ଆପଣ ଆଗରେ ଚାଲନ୍ତୁ। ସାର୍, କ'ଣ କୁହନ୍ତିନି, ମାନେ ଯେଉଁ ବିଡ଼ିଓ ତହସିଲଦାରଙ୍କୁ କୁହନ୍ତିନି ଆପଣ? ବିଡ଼ିଓ ହେଲା, ସରପଞ୍ଚ ହେଲା, ତାଙ୍କୁ କୁହନ୍ତି ନା ନାଇଁ ଆପଣ କି ଆମ ସାହିକୁ ଆଜ୍ଞା ରାସ୍ତା ନାହିଁ? ହଁ, କହୁଛନ୍ତି, ହେଲେ ବି ହେଇପାରୁନି। ତମେ କେଉଁ ଜାଗା ପାଠ ପଢ଼ିଛ? ଦଶମ। ତାପରେ କ'ଣ କଲ? ତାପରେ ଆଉ ପାଠ ପଢ଼ିଲନି? ହଁ, ଆଉ ପାଠ ପଢ଼ି ପାରିଲନି, ନାଇଁ?
ସାନ ଭାଇ ଭଉଣୀଟା ପଢ଼ୁଛନ୍ତି।
ହୁଁ। ତମ କ'ଣ ବାହାଘର ବି ହେଇଗଲଣି କି? ତମ ପାଠ ପଢ଼ିବାକୁ ଇଚ୍ଛା ଥିଲା ହେଲେ?
ହେଲେ କ'ଣ କରିବା, ଆଉ ବାପା ବି ଏମିତି ଅସୁବିଧାରେ ପଡ଼ିଲେ।
ହଁ। ଓହୋ, ଏଇଥିରେ ଏମିତି ଯିବାକୁ ପଡ଼ିବ।
ଓ ସିଆଡ଼େ ଯାଉଛୁ।
ତମ ସାହିକୁ ଯାଉଛୁ। ଯାଉଛୁ ଟିକେ ବୁଲିବା ପାଇଁ।
ଏବେ ତ ବର୍ଷା ଦିନ ଚାଲିଛି। ଆଉ ଦେଖିଦିଅନ୍ତୁ, ଏଇଟା ଗୋଟେ ଏଇ ନାଳଟା ଡେଇଁକି ହିଁ ଯିବାକୁ ପଡ଼ିବ। ଆଉ ଏଇଭଳି ପାଦଚଲା ରାସ୍ତାରେ ତାଙ୍କ ସାହିକୁ ରାସ୍ତା ଅଛି। ଏଇଟା କ'ଣ ଗୋଟେ ପାହାଡ଼ଟେ ଅଛି ନା କ'ଣ?
ହଁ ସାର୍, ଏଇଠି ପାଣି ବହୁତ ଆସୁଛି।
ହୁଁ ହୁଁ
ଏଇ ପାଖରେ ପାଣି ବହୁତ ଆସୁଛି।
ହଁ ହଁ
ଏଇଟା ନଦୀ ପାଣି, ପାହାଡ଼ ପାଣି ସବୁ ଆସୁଛି ନା।
ହୁଁ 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 ହୁଁ
ଏଇଠି ବହୁତ ପାଣି ଆସୁଛି। ଟିକେ ଯିବା ପାଇଁ ଟିକେ ଅସୁବିଧା ଆଉ ଗାଡ଼ିରେ ଏମିତି ଲାଗିଯାଉଛି ଆଉ କାଦୁଗୁଡ଼ା ଆଉ।
ହଁ ହଁ ଓହୋ, ଏଇ ପାହାଡ଼ ଡେଇଁକି ପରେ ଯାଇକି ତାଙ୍କ ଗାଁଟା ନାଇଁ? ଆଉ ଏମିତି ଅଛି ଭ୍ୟୁଟା, ଦେଖିଦିଅନ୍ତୁ, ପୁରା ବଣ ପାହାଡ଼ ଘେରା ତାଙ୍କ ଗାଁ। ଏ ପାହାଡ଼ ଡେଇଁକି ଛୋଟ ଛୁଆ ଯାଇପାରନ୍ତି, ସ୍କୁଲ ଯାଇପାରନ୍ତି?
ଯାଇପାରନ୍ତି ସାର୍, ସେ ତାଙ୍କ ମା ବାପା ନେଇକି ଯାଉଛନ୍ତି ସ୍କୁଲକୁ ଆଉ।
ହୁଁ ହୁଁ
ତାପରେ ଆଣି ଆସିଲା ବେଳେ ଯାଉଛନ୍ତି, ଆଣିକି ଆସୁଛନ୍ତି।
ଆଉ ଏମିତି ଆମେ ଗୋଟେ ପାହାଡ଼ ଚଢ଼ିକି ତାଙ୍କ ସାହିକୁ ବର୍ତ୍ତମାନ ଯାଉଛୁ। ଏବେ ଯେହେତୁ ଟିକେ ପୂର୍ବରୁ ବର୍ଷା ଛାଡ଼ିଥିଲା, ସେଥିପାଇଁ ଚାରିଆଡ଼େ ଟିକେ କ'ଣ କହିଲେ କାଦୁଅ ହେଇଯାଇଛି। ଆଉ ପଥର ଉପରେ ଗୋଡ଼ ରଖିଦେବେ ମାନେ ଆପଣଙ୍କର ପାଦ ବି ସ୍ଲିପ୍ ହେଇଯିବ।
ନେଟୱାର୍କ ନାହିଁ ଯେ ସାର୍, ଆମେ ଯାଉଛୁ ପାହାଡ଼ ଉପରକୁ ଆଉ ଛଡ଼ିବା ପାଇଁ।
କ'ଣ କହିଲେ?
ନେଟୱାର୍କ ନାହିଁ ଯେ ଆମେ ପାହାଡ଼ ଉପରକୁ ଯାଉଛୁ।
ନେଟୱାର୍କ ନାହିଁ ଯେ କେଉଁଠି ଯାଉଛନ୍ତି?
ପାହାଡ଼ ଉପରକୁ ଯାଉଛୁ ସାର୍।
ହଁ ହଁ
ପୁରା ଜଙ୍ଗଲ ଉପରକୁ ଯାଉଛୁ ଆମେ।
ହଁ ହଁ ଏଇଟା ହେଉଛି ଆପଣଙ୍କ ସାହି, ଟୁଙ୍ଗୁରୁ ସାହି। ଆପଣ ଏଇ ପାହାଡ଼ ଡେଇଁକି ସବୁବେଳେ ଯିବା ଆସିବା କରନ୍ତି?
ଏଠି ପାହାଡ଼ ଡେଇଁକିନା ପାଣି ଆଣୁଛୁ ଏଠି।
ପାଣି କେଉଁଠୁ ଆଣୁଛନ୍ତି?
ଏଇଠି ଚୁଆରେ।
ଚୁଆରୁ ଆଣୁଛନ୍ତି। ଆପଣଙ୍କର କୁହନ୍ତି ନା ନାହିଁ, ଆପଣଙ୍କର BDO ଯିଏ ଆସୁଛନ୍ତି କି ସରପଞ୍ଚ, ଆପଣ ତାଙ୍କୁ କୁହନ୍ତି କି ନାହିଁ?
ସରପଞ୍ଚ ଆସିଥିଲା, ସରପଞ୍ଚ ବି ଏଠି ଫଟୋ ଉଠେଇକିନା ନେଲା, କାହିଁ କିଛି ଆସିନି।
କେଉଁଠୁ ପାଣି ପିଉଛନ୍ତି କହିଲେ?
ଏଇଠି ନଦୀରେ, ଚୁଆରେ।
ଆଉ ଚୁଆରେ ପାଣି ପିଉଛନ୍ତି। ତାହେଲେ ମେଡ଼ିକାଲ ଫେଡ଼ିକାଲ କେମିତି ନିଅନ୍ତି?
ନିଅନ୍ତିନି, ଚାଲି ଚାଲି।
ଯିଏ ଚାଲିପାରିବନି?
ଆଉ କ'ଣ କରିବା ସାର୍?
ନିଅନ୍ତିନି, ଚାଲି ଚାଲି ଟିକେ ଟିକେ।
ଆଉ ଆଉ କେଉଁ କେତେବେଳେ ଅଟୋ ଆସିଲେ ସେ ଅଟୋ ନେଇକି ଯାଉଛୁ।
ହଁ, ଯାଆନ୍ତି। ଅଟୋ ତ ଏଇଠିକି ଆସିପାରିବନି ନା?
ଏଇଠିକି ନାହିଁ ସାର୍, ଏଇଠୁ ଚାଲି ଚାଲି ନେଇ ଯାଉଛନ୍ତି।
ହଁ, ହଁ, ଠିକ୍ ଅଛି, ହଉ, ଆଗରେ ଚାଲ।
ସେଇଠୁ ସେଇ ପାଖରେ ରାସ୍ତା ପାଖରେ।
ଏଠି ଭାଲୁ ଆସନ୍ତିନି?
ଏବେ ଟିକେ ଭାଲୁ ଗୁଡ଼ା ନାହାନ୍ତି ଆଉ।
ଭାଲୁ ନାହାନ୍ତି?
ଆଗରୁ ଭାଲୁ ଗୁଡ଼ା ଥିଲେ।
ହଁ, ଭାଲୁ ଥିଲେ।
ସବୁବେଳେ ଆଇଥାନ୍ତି ବାହାରୁଛନ୍ତି ଏବେ।
ହୁଁ ହୁଁ
ରାସ୍ତା ଦୂର ଦୂର
ଆଚ୍ଛା, ଏଇ ଘର ଗୁଡ଼ା ଯେଉଁ ହେଇଛି ପୁଣି କେମିତି ହେଲା ଯେ ସିମେଣ୍ଟ ବାଲି ରଡ଼ କେମିତି ବୋହିଲେ?
ଖରାବେଳେ ଆଣିକି ଆସୁଛନ୍ତି।
ଓ, ଖରା ବେଳିଆ ଆଣୁଛନ୍ତି। ଏବେ କିନ୍ତୁ ଗାଡ଼ି ମାନେ ଆସିପାରିବନି, ଗାଡ଼ି ମଟର କିଛି?
ଏବେ ଗାଡ଼ି ଫାଡ଼ି ଆସୁଛନ୍ତି।
ହଁ ହଁ
ଖରାବେଳେ ଆଣିକି ଆସୁଛନ୍ତି, ସେଇ ଆମ ସାଇଡ଼ରେ ଛାଡ଼ିକି ଆସୁଛନ୍ତି, ସେଇଠୁ ଆମେ ବୁଲିକି ଆଣୁଛୁ।
ଓ, ବୋହିକି ଆଣୁଛନ୍ତି।
ଏଇ ସାଇଡ଼୍।
ହଁ।
ଏଇଠି ଏତେ ସାଇଡ୍ ନାହିଁ ସାର୍।
ଏମିତି ପାଦଚଲା ରାସ୍ତା ଅଛି, ଦେଖିଦିଅନ୍ତୁ, ପଥର ଖାଲ କାମ ଅଛି।
ଦେଖିଦିଅନ୍ତୁ ଘର ଗୁଡ଼ାକ। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଟେଣ୍ଟିନାଳି ଗାଁ। ଆଉ ଟେଣ୍ଟିନାଳି ଗାଁର ଇଏ ଗୋଟେ ସାହି। ଏଇ ଗାଁରେ ଆଜି ପର୍ଯ୍ୟନ୍ତ କ'ଣ କହିଲେ ଯିବା ଆସିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ। ଆଉ ସେମାନେ ଆଜିକାଲି ଆପଣ କେଉଁଠୁ ପାଣି ପିଉଛନ୍ତି? ନାଳରୁ ପାଣି ପିଉଛନ୍ତି। ଆଉ ଦେଖିଦିଅନ୍ତୁ ତାଙ୍କର ଘରର ଅବସ୍ଥା କେମିତି ଅଛି। ଆଉ ଏଠି ଆଜି ପର୍ଯ୍ୟନ୍ତ କ'ଣ କହିଲେ ବିଜୁଳି ଆସିନି। ଆଉ ଏଇ ଯୋଉ ଦେଖୁଛନ୍ତି ସୋଲାର ଲାଗିଛି, ଏ ସୋଲାର ଆଉ ଲାଇଟ୍ ଦଉନି।
କାମ ଦଉନି ସାର୍।
କେତେ ଦିନ ହେଲା କାମ ଦଉନି?
ଏରା କେତେ ବର୍ଷ ହେଲାଣି।
ଆଉ ଏମିତି ଅଛି ଗାଁର ସ୍ଥିତି। ଏଇ ଗାଁର ସ୍ଥିତି ଏମିତି କିଛି ଅଛି। ଆଉ ତାଙ୍କଠୁ ଆମେ ଶୁଣିବା ତାଙ୍କ ଗାଁରେ କେମିତି କ'ଣ କରିକି ତାଙ୍କ ଜୀବନ ବିତୁଛି।
ବର୍ଷ
ମାଉସୀ, କୁଆଡ଼େ ଯାଉଛନ୍ତି? କୁଆଡ଼େ କୁହନ୍ତୁ, କ'ଣ କହୁଛନ୍ତି ମାଉସୀ? ଭଲ ଅଛନ୍ତି? ଶୁଖିଲା ଶୁଖିଲା। ହଁ, ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି ମାଉସୀ? ଭତ୍ତା ପାଉଛନ୍ତି?
ପାଉଛି ବାବା।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ତାହେଲେ କୁହନ୍ତୁ ତ?
ଭତ୍ତା ସିନା ପାଉଛି ଧନ, ଏ ତ ଇଆଡ଼େ ସିଆଡ଼େ ବ୍ୟାଙ୍କ, ହେ ବ୍ୟାଙ୍କ, ସେ ବ୍ୟାଙ୍କ, ସମସ୍ତେ ପାଉଛି ଭତ୍ତା ବାଲା, ଆମେ କେମିତି ମିଳୁନାହିଁ ବାବା।
ହଁ, ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କୁହନ୍ତୁ ତ?
ଜାଣେ।
ଅସୁବିଧା କ'ଣ ଅଛି? ଆପଣଙ୍କ ଗାଁରେ ଲାଇଟ୍ ଅଛି? ବିଜୁଳି ଅଛି?
ଲାଇଟ୍ ଅଛି ତ, ସେଟା ଗୋଟେ ଗାଁର ଲାଇଟ୍, ଆମ ଘରେ ଘରେ ଲାଇଟ୍ ତ ନାହିଁ ନା।
ହଁ, ଆଉ ଗାଁକୁ ରାସ୍ତା, ଆପଣଙ୍କ ଘରକୁ ରାସ୍ତା?
କିଛି ନାହିଁ, ଦେଖନ୍ତୁ କି ନାହିଁ।
ହଁ, ରାସ୍ତା ନାହିଁ।
ନାହିଁ, ରାସ୍ତା ନାହିଁ, କିଛି ନାହିଁ।
ଲାଷ୍ଟ ସାହି କହିବାକୁ ଗଲେ ସାର୍, ଲାଷ୍ଟ ସାର୍ ଏଇ ଘରଟା ଲାଷ୍ଟ ଘର ଏଇଠି।
ମାଉସୀ, ଏଇଟା କ'ଣ କରୁଛନ୍ତି? ହଁ, କ'ଣ କରୁଛନ୍ତି? କି ଔଷଧ କରିବେ? ଓ, ଗୋଡ଼ ବଥା ହଉଛି। କି ଚେରଟା ଏଟା? ହଁ, ମହୁଲ ଚେର। ଓ, ମହୁଲ ଚେର ବାଟିକି କ'ଣ କରିବେ? ଓହୋ, ଦେବେ। ଡାକ୍ତରଖାନା ଯାଉନାହାନ୍ତି? କ'ଣ ପାଇଁ? ଆଉ ଡାକ୍ତରଖାନାକୁ ଗଲେ ଡର ଲାଗୁଛି? କ'ଣ ପାଇଁ? ନାଇଁ, କ'ଣ ହେଲା? ଡାକ୍ତରଖାନା ଗଲେ କ'ଣ ଅସୁବିଧା? ହଁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମଉସା, ଇଏ କିଏ? କିଏ ଇଏ? କିଏ ଜାଣିପାରୁଛନ୍ତି? ଇଏ କିଏ? ହଁ, ଠିକ୍ ଅଛି।